ଜୟ ଜଗନ୍ନାଥ। ପ୍ରାଚୀ ଉପତ୍ୟକାର ପ୍ରସିଦ୍ଧ ବରାହୀ ମନ୍ଦିରର କଥା କାହାଣୀର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଆଉ ମନ୍ଦିର କାନ୍ଥରେ ନିର୍ମିତ ହୋଇଥିବା ମୂର୍ତ୍ତିଗୁଡ଼ିକୁ। ବିଶିଷ୍ଟ ଗବେଷକ ତଥା ଐତିହାସିକ ସ୍ୱର୍ଗତ ଶ୍ୟାମ ସୁନ୍ଦର ତ୍ରିପାଠୀ ତାଙ୍କ ଗବେଷଣାତ୍ମକ ଗ୍ରନ୍ଥ Buddhism and Other Religious Cult of South East ଇଣ୍ଡିଆରେ ପ୍ରକାଶ କରିଛନ୍ତି ଯେ 84ର ବରାହୀ ମନ୍ଦିର ଏକ ତନ୍ତ୍ର ଶିକ୍ଷା କେନ୍ଦ୍ର ଥିଲା। ଏଠାରେ କାପାଳିକମାନେ ପଞ୍ଚମକାର ଅର୍ଥାତ୍ ମତ୍ସ୍ୟ, ମାଂସ, ମଦ୍ୟ, ମୁଦ୍ରା ଓ ମୈଥୁନ ଶୈଳୀରେ ତନ୍ତ୍ର ପୂଜା କରିବା ସହିତ ତନ୍ତ୍ର ଶିକ୍ଷା କରିବାକୁ ଚାହୁଁଥିବା ତାନ୍ତ୍ରିକମାନଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ଏଠାରେ ପୂଜା ପାଉଥିବା ବରାହୀଙ୍କୁ ବୌଦ୍ଧ ଧର୍ମାବଲମ୍ବୀମାନେ ପ୍ରଥମେ ପୂଜା କରିବା ପରେ ପରେ ହିନ୍ଦୁମାନେ ଏହାଙ୍କୁ ପୂଜା ଆରମ୍ଭ କରିଥିଲେ। ଗବେଷକ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଓଡ଼ିଶା ଇତିହାସ ପୁସ୍ତକରେ ରଚନା କରିଛନ୍ତି ଯେ ପ୍ରାଚୀ ଉପତ୍ୟକା ଅଞ୍ଚଳରେ ନବମ ଓ ଦଶମ ଶତାବ୍ଦୀ ସମୟରେ ସପ୍ତମାତୃକା ପୂଜାର ବ୍ୟାପକ ପ୍ରସାର ଘଟିଥିଲା। ଏହି ସମୟରେ 84ଠାରେ ବରାହୀ ମନ୍ଦିର ନିର୍ମାଣ ହୋଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ସ୍ଥାପତ୍ୟ ଦୃଷ୍ଟିକୋଣରୁ ବରାହୀ ମନ୍ଦିର ଓ ମୂର୍ତ୍ତି ଦୁଇଟା ଯାକ ବିରଳ ଓ ଅନନ୍ୟ। ସ୍ଥାନୀୟ ଅଞ୍ଚଳରେ ଏହି ମନ୍ଦିରକୁ ବଢ଼େଇ ଦେଉଳ ବୋଲି ମଧ୍ୟ କୁହାଯାଇଥାଏ। କାରଣ ଖୋଜିବାରୁ ବୟସ୍କ ବ୍ୟକ୍ତିମାନେ ମତପ୍ରକାଶ କରିଥିଲେ, ଗଜପତି ନରସିଂହ ଦେବ ଯେତେବେଳେ କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ଚାହିଁଲେ ଓ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ, ଏହି ବରାହୀ ମନ୍ଦିର ପରିସର ଥିଲା ବଢ଼େଇ ବା ସେତେବେଳର ସ୍ଥପତିମାନଙ୍କର ଏକ ଆଶ୍ରୟସ୍ଥଳ। ଏହିଠାରେ ସ୍ଥପତିମାନେ ରହି ପ୍ରାଚୀ ନଦୀରେ ଭେଳା ସାହାଯ୍ୟରେ ଆସୁଥିବା ପଥର ଗୁଡ଼ିକୁ କାର୍ଯ୍ୟ କରୁଥିଲେ। ପଥର ଗୁଡ଼ିକରେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯିବା ପରେ ସେଗୁଡ଼ିକ ପୁଣି ଭେଳା ଦ୍ୱାରା କୋଣାର୍କକୁ ନଦୀପଥରେ ଯାଉଥିଲା। ଏହି କାହାଣୀର ଅଧିକ ଗବେଷଣା ହେବା ଜରୁରୀ ହୋଇପଡ଼ିଛି। ବରାହୀ ମନ୍ଦିର ପଶ୍ଚିମ ପାର୍ଶ୍ୱରେ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସୂର୍ଯ୍ୟ ମୂର୍ତ୍ତିଟିଏ ଦେଖିବାକୁ ମିଳେ। ବରାହୀ ମନ୍ଦିରରେ ସୂର୍ଯ୍ୟ ମୂର୍ତ୍ତି ପାର୍ଶ୍ୱ ଦେବତା ଭାବେ କାହିଁକି ଯେ ରହିଛି, ତାହା ମଧ୍ୟ ଏକ ଆଲୋଚନାର ବିଷୟ। ତେବେ ମନ୍ଦିରର ଅନ୍ୟ ଗୋଟିଏ ସ୍ଥାନ ପାର୍ଶ୍ୱଦେବ ଦେବୀ ଯେଉଁଠି ରହିବା କଥା ତାହା ଖାଲି ପଡ଼ିଛି। ଏଥିରୁ ଅନୁମେୟ ବୋଧହୁଏ ମନ୍ଦିରରୁ ପାର୍ଶ୍ୱ ଦେବତୀମାନଙ୍କୁ କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ପରେ ଏକ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଗଣେଶ ମୂର୍ତ୍ତିକୁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରଖାଯାଇଥିବା ବେଳେ ପଶ୍ଚିମ ପାର୍ଶ୍ୱରେ କୋଣାର୍କ ମନ୍ଦିର ପାଇଁ ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ କରୁଥିବା ସ୍ଥପତିମାନେ ଏକ ସୂର୍ଯ୍ୟମୂର୍ତ୍ତି ନିର୍ମାଣ କରି ମନ୍ଦିରର ପଶ୍ଚିମ ପାର୍ଶ୍ୱ କାନ୍ଥରେ ରଖିଦେଇଛନ୍ତି। ଏବେ ମଧ୍ୟ ମନ୍ଦିରର ଉତ୍ତର ପାର୍ଶ୍ୱ ସେଇଭଳି ଖାଲି ପଡ଼ିଛି, କୌଣସି ପାର୍ଶ୍ୱ ଦେବତା ନାହାନ୍ତି। ସେ ଯାହା ହେଉନା କାହିଁକି, ବରାହୀ ମନ୍ଦିର ଓ ମାଆଙ୍କ ମୂର୍ତ୍ତି ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଦେଖିଲେ ଯେ କେହି ପର୍ଯ୍ୟଟକ ଯାତ୍ରୀ ମୁଗ୍ଧ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ସରକାର ସ୍ଥାନଟିକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରି ରାଜ୍ୟକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ସୁଯୋଗ ସୃଷ୍ଟି କରିପାରିଲେ ଏହି ଅଞ୍ଚଳର ଆର୍ଥିକ ଅବସ୍ଥା ମଧ୍ୟ ଉନ୍ନତି ହୋଇପାରନ୍ତା। ଜନ ଆଢ଼ୁଆଳରେ ରହିଯାଇଥିବା ଏହି ମନ୍ଦିର ଲୋକଲୋଚନକୁ ମଧ୍ୟ ଆସିପାରନ୍ତା। ଏ ଦିଗରେ ସରକାର ଦୃଷ୍ଟି ଦେବେ ବୋଲି ଆଶା କରୁଛି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଥରେ ମାତ୍ର ଆସି ଏହି ସୂକ୍ଷ୍ମ କାରୁକାର୍ଯ୍ୟ ଭରା 84ର ବରାହୀ ମନ୍ଦିରକୁ ବୁଲି ଦେଖିଯାଆନ୍ତୁ। ଜୟ ଜଗନ୍ନାଥ।
ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା।
ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु चेतनत्यभिधीयते ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु बुद्धिरूपेण संस्थिता ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु निद्रारूपेण संस्थिता ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु क्षुधारूपेण संस्थिता ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु छायारूपेण संस्थिता ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ऐं ग्लौं ऐं नमो भगवति वार्ताळि वार्ताळि वाराहि वाराहि वराकमुखि वराकमुखि अन्धे अन्धिनि नमः, रुन्दे रुन्दिनि नमः, झम्बे झम्बिनि नमः, मोहे मोहिनि नमः, स्तम्भे स्तम्भिनि नमः। सर्वदुष्टप्रदुष्टानां सर्वेषां सर्ववाक्सिद्धचक्षुर्मुहति जिह्वास्तम्भनं कुरु कुरु शीघ्रं वश्यम्। ऐं ग्लौं टह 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 हुं अस्त्राय पट्।
देवी सर्वभूतेषु विष्णुमायेति शब्दिता ନମସ୍ତସ୍ୟୈ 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 ନମୋ ନମଃ।